ଆମର ରିପୋର୍ଟର ରିତା ସିଂଙ୍କ ସହ ବୁଲି ଦେଖିବା ତାଳଚେର ରାଜବାଟି ଓ କିଛି କଥା ହେବା ରାଜପରିବାରଙ୍କ ସହ।
ବର୍ତ୍ତମାନ ମୁଁ ଅଛି ଯେଉଁ ତାଳଚେର ଯେଉଁ ସିଂହଦ୍ୱାର କୁହନ୍ତି, ଆଉ ସେଇ ସିଂହଦ୍ୱାରଟାର ଗୋଟେ ନୂଆ ଜିନିଷ ଆମେ ଦେଖିଲୁ, ଗୋଟିଏ ପାଉଛ, ଯେମିତି ମାନେ ଉପରୁ ତଳକୁ ଗୋଟିଏ ପାଉଛ, ଆଉ ଗୋଟେ ୟୁନିକ୍ ଷ୍ଟାଇଲରେ ତାଳଚେର ରାଜବାଟୀର ସବୁ ଜିନିଷ ଆମେ ଦେଖିବାକୁ ପାଇଲୁ। ଆଉ ଏଭଳି ଗେଟ୍, ଏଭଳି ଜିନିଷ ଆମେ ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ଆପଣମାନେ ଦେଖିବାକୁ ପାଇବେନି। ତେଣୁ ଆମେ ଆଜି ଏଇ ଯେଉଁ ସିଂହଦ୍ୱାରର ଆଉ ରାଜବାଟୀର ପୁରା ଆପଣଙ୍କୁ କିଛି ଝଲକ ଦେଖାଉଛୁ, ଆଉ ପୁରା ପାଉଛଟାକୁ ବି ଆପଣ ଦେଖନ୍ତୁ। ମୁଁ ଜଷ୍ଟ ଚାଲି ଚାଲି ଯାଉଛି। ଆମେ ବର୍ତ୍ତମାନ ଭେଟିଲୁ ଶୈଳେନ୍ଦ୍ର ସିଂ ଦେବ, ଯିଏକି ଆମର ରାଜା ସାହେବ ରାଜେନ୍ଦ୍ର ସିଂ ଦେବଙ୍କର ସାନ ପୁଅ। ଆଉ ଆପଣ ଦେଖିଲୁ ତ କରୋନାର ଯେଉଁ ସାମାଜିକ ଦୂରତା ପୁରା ଭଲ ଭାବରେ ଆପଣମାନେ ମେଣ୍ଟେନ୍ କରୁଛନ୍ତି ରାଜବାଟୀ ଭିତରେ। ତ ଏଇ କରୋନା ସମୟରେ ଟାଇମ୍ କେମିତି କାଟୁଛନ୍ତି ରାଜବାଟୀ ଭିତରେ?
Just to do all the repairs and all, ଯେତେ ଶୀଘ୍ର ହେଇପାରୁଛି କାମଟା। କ୍ୱାରେଣ୍ଟାଇନ୍ ଟାଇମ୍ଟା ହେଲ୍ପ ଆଉଟ୍ ବି କଲା ବହୁତ ରିପେୟାରିଂ ଆଉ ଇଏରେ। ଟ୍ରାଇଙ୍ଗ ଟୁ do ଯେତେ ଶୀଘ୍ର ହେବ ୟାକୁ ଆସିକି ଯେମିତି ବାହାର ଲୋକ ଦେଖିପାରିବେ।
ତାମାନେ ଯେମିତି ରାଜବାଟୀ ଆଗରୁ ଥିଲା, ଏବେ ବି ରାଜବାଟୀ ସେମିତି ଅଛି, କିନ୍ତୁ ଯେଉଁ ଛୋଟ ମୋଟ ରହିଯାଇଛି ତାକୁ ଆପଣ କ'ଣ ଆଉ ଥରେ କିଛି ଚେଞ୍ଜେସ୍ କରୁଛନ୍ତି?
ଟିକେ ଟିକେ ଚେଞ୍ଜେସ୍ କରିବାକୁ ପଡ଼ୁଛି। ସ୍ଲୋଲି ସ୍ଲୋଲି ଆସୁଛନ୍ତି ବି ଗେଷ୍ଟ ବାହାରୁ ବହୁତ, ସେଇ ବାହାରୁ ଇଟାଲୀରୁ ଆସୁଛନ୍ତି, ଫ୍ରାନ୍ସରୁ ଆସୁଛନ୍ତି, ଭୁବନେଶ୍ୱରରୁ ବି କାଫି ଅଛନ୍ତି, ଅଲ୍ ଓଭର୍ ଆସୁଛନ୍ତି ଗେଷ୍ଟ।
ତାମାନେ ଭାରତ ବାହାରୁ ଲୋକମାନେ ଏଠିକି ଆସୁଛନ୍ତି ଦେଖିବା ପାଇଁ।
ସବୁଆଡ଼ୁ। ଆଜ୍ଞା।
ହଁ, ବହୁତ ଖୁସି ଲାଗିଲା ଆଉ ଆପଣମାନଙ୍କୁ ସବୁ ଭେଟିକିରି। ତ ପୁନର୍ବାର ଯେତେବେଳେ ସମୟ ହେବ ପୁଣି ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଧନ୍ୟବାଦ। ସମ୍ରାଟ ଯେଉଁ ଲେଖା ହେଇଛି, ସମ୍ରାଟ ମାନେ ସେମିତି କିଛି ଅଛି ଯେ କିଛି ରାଜାଙ୍କର?
ସମ୍ରାଟ ମାନେ ଯିଏ ରାଜାଙ୍କ ଉପରେ ଯିଏ ରାଜା। ସେଇଭଳିଆ ମାନେ ସମ୍ରାଟଙ୍କ ତଳେ ବହୁତ ଗୁଡ଼ାଏ ରାଜା ଥାନ୍ତି।
ତାମାନେ ବହୁତ ରାଜାଙ୍କ ଉପରେ ଯେଉଁ ପଦବୀଟା ଥାଏ ସେଇଟା ହେଉଛନ୍ତି ସମ୍ରାଟ। ତାହେଲେ ଏଇ ଯେଉଁ ସମ୍ରାଟ ପଦବୀ ଯେଉଁ ସମୟରୁ ଆପଣଙ୍କର ଏଇ ଯେଉଁ ମାନେ ଗେଟ୍, ଆପଣଙ୍କ ରାଜବାଟୀ, ଏଇ ରାଜବାଟୀଟା ତାମାନେ କେତେ ବର୍ଷ ହେଲାଣି?
ଏ ରାଜବାଟୀ ହେଇଗଲାଣି 260 ବର୍ଷ ହେଇଯିବ।
260 ବର୍ଷ। ତାମାନେ ରାଜବାଟୀ ହେବାର 100 ବର୍ଷ ପରେ ଗେଟ୍ ହେଇଛି?
ନାଇଁ।
ଆଉ?
ପ୍ରଥମେ ସେ ଗେଟ୍ଟା ହେଲା। ତାପରେ ଏ ରାଜବାଟୀଟା, ଏଇ ତଳ ମହଲାଟା ତିଆରି।
ତାମାନେ ଆପଣ କହିବା କଥା 260 ବର୍ଷ ହେଇଯିବ ରାଜବାଟୀ?
ନାଇଁ, 160।
160। 160 ବର୍ଷ। ତ ବର୍ତ୍ତମାନ ଯେଉଁ କରୋନା ଟାଇମ୍, ମାନେ ଆମେ ତ ଦେଖିଲୁ ପୁରା ନିସ୍ତବ୍ଧ ଅଞ୍ଚଳ। ଆପଣ ସବୁ କେମିତି ଟାଇମ୍ ଏଠି କେମିତି କାଟୁଛନ୍ତି?
ସମସ୍ତେ ଯେଉଁ ଭଳିଆ ଟାଇମ୍ କରୁଛନ୍ତି ସେଇଭଳିଆ। ଆଉ ଆଜିକାଲି ଟିଭି ଫିଭି ହେଇଗଲାଣି, ସେଇଥିରେ ଦେଖିକି ଘରେ ଯାହା ଇଏ କରୁଛୁ।
ତାମାନେ ଘରେ ଟିଭି ମନୋରଞ୍ଜନ ସେମିତି ଘର ଭିତରେ?
ସେଇ ଘର ଭିତରେ, ବାହାରକୁ।
ଆଚ୍ଛା, ତ ଧନ୍ୟବାଦ। ଆମେ ଟିକେ ଜାଣିଲୁ ରାଜବାଟୀ ବିଷୟରେ। ଯଦି ପୁଣି କେବେ ସୁବିଧା ହେବ ଆମେ ଆପଣଙ୍କ ସମୟ ନେଇକି ପୁଣି ଆସିବୁ।